ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତିଦିନ ଆପଣମାନେ ଏହି କାର୍ଯ୍ୟକ୍ରମରେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ଏହା ମୁଁ ବିଶ୍ୱାସ କରେ ଆଉ ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ଶାମୁୟେଲ 21 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ନ୍ୟାୟ। ଆସନ୍ତୁ ଦେଖିବା ଆଜିର ଶାସ୍ତ୍ରାଂଶରେ କେଉଁ ବିଷୟ ଲେଖା ଅଛି। ଦାଉଦଙ୍କର ସମୟରେ କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା। ତହିଁରେ ଦାଉଦ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତେ ସଦାପ୍ରଭୁ କହିଲେ, ଶାଉଲ ଓ ତାହାର ରକ୍ତପାତୀ ବଂଶ ସକାଶୁ ଏହା ହେଉଅଛି, ଯେହେତୁ ସେ ଗିବୀୟୋନୀୟ ଲୋକମାନଙ୍କୁ ବଧ କରିଥିଲା। ତହୁଁ ରାଜା ଗିବୀୟୋନୀୟ ଲୋକମାନଙ୍କୁ ଡକାଇ ସେମାନଙ୍କ ସଙ୍ଗରେ କଥାବାର୍ତ୍ତା କଲେ। ଏହି ଗିବୀୟୋନୀୟ ଲୋକମାନେ ଇସ୍ରାଏଲ ସନ୍ତାନ ନଥିଲେ, ମାତ୍ର ଇମୋରୀୟମାନଙ୍କର ଅବଶିଷ୍ଟାଂଶ ମଧ୍ୟରେ ଥିଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସେମାନଙ୍କ ନିକଟରେ ଶପଥ କରିଥିଲେ। ତଥାପି ଶାଉଲ ଇସ୍ରାଏଲ ଓ ଯିହୁଦା-ସନ୍ତାନଗଣ ପକ୍ଷରେ ଉଦ୍ଯୋଗୀ ହୋଇ ସେମାନଙ୍କୁ ବଧ କରିବାକୁ ଚେଷ୍ଟା କରିଥିଲେ। ଏଣୁ ଦାଉଦ ଏହି ଗିବୀୟୋନୀୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ପାଇଁ କଅଣ କରିବି ଓ ତୁମ୍ଭେମାନେ ଯେପରି ସଦାପ୍ରଭୁଙ୍କ ଅଧିକାରକୁ ଆଶୀର୍ବାଦ କରିବ, ଏଥିପାଇଁ ମୁଁ କଅଣ ଦେଇ ପ୍ରାୟଶ୍ଚିତ୍ତ କରିବି? ତହିଁରେ ଗିବୀୟୋନୀୟମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ପୁଣି ଶାଉଲ କିଅବା ତାହା ବଂଶର ମଧ୍ୟରେ ରୂପା କି ସୁନା ସମ୍ବନ୍ଧୀୟ କିଛି କଥା ନାହିଁ, କିଅବା ଇସ୍ରାଏଲ ମଧ୍ୟରେ କୌଣସି ମନୁଷ୍ୟର ପ୍ରାଣଦଣ୍ତ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। ତହୁଁ ସେ କହିଲେ, ତୁମ୍ଭେମାନେ ଯାହା କହିବ, ମୁଁ ତୁମ୍ଭମାନଙ୍କ ପାଇଁ ତାହା କରିବି। ତହିଁରେ ସେମାନେ ରାଜାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭମାନଙ୍କୁ ସଂହାର କରିଅଛି ଓ ଆମ୍ଭେମାନେ ଯେପରି ବିନଷ୍ଟ ହୋଇ ଇସ୍ରାଏଲର କୌଣସି ସୀମାରେ ରହି ନ ପାରିବୁ, ଏଥିପାଇଁ କୁମନ୍ତ୍ରଣା କରିଅଛି, ତାହାରି ସନ୍ତାନମାନଙ୍କ ମଧ୍ୟରୁ ସାତ ଜଣ ପୁରୁଷ ଆମ୍ଭମାନଙ୍କ ହସ୍ତରେ ସମର୍ପିତ ହେଉନ୍ତୁ। ତହିଁରେ ଆମ୍ଭେମାନେ ସଦାପ୍ରଭୁଙ୍କ ମନୋନୀତ ଶାଉଲର ଗିବୀୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଟଙ୍ଗାଇ ଦେବା। ଏଥିରେ ରାଜା କହିଲେ, ମୁଁ ସେମାନଙ୍କୁ ସମର୍ପି ଦେବି। ମାତ୍ର ଶାଉଲଙ୍କର ପୌତ୍ର ଯୋନାଥନର ପୁତ୍ର ମଫୀବୋଶତଙ୍କୁ ରାଜା ରକ୍ଷା କଲେ, ଯେହେତୁ ସେମାନଙ୍କ ମଧ୍ୟରେ, ଅର୍ଥାତ୍ ଦାଉଦ ଓ ଶାଉଲଙ୍କର ପୁତ୍ର ଯୋନାଥନ ମଧ୍ୟରେ ସଦାପ୍ରଭୁଙ୍କର ଶପଥ ଥିଲା। ମାତ୍ର ଅୟାର କନ୍ୟା ରିସ୍ପା ଅର୍ମୋନୀ ଓ ମଫୀବୋଶତ ନାମରେ ଶାଉଲଙ୍କର ଯେଉଁ ଦୁଇ ପୁତ୍ର ପ୍ରସବ କରିଥିଲା, ପୁଣି ଶାଉଲଙ୍କର କନ୍ୟା ମୀଖଲ ମହୋଲାତୀୟ ବର୍ସିଲ୍ଲୟର ପୁତ୍ର ଅଦ୍ରୀଏଲର ଯେଉଁ ପାଞ୍ଚ ପୁତ୍ର ପ୍ରସବ କରିଥିଲା, ସେମାନଙ୍କୁ ରାଜା ନେଇ ଗିବୀୟୋନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ତହୁଁ ସେମାନେ ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କୁ ଟାଙ୍ଗିଦେଲେ। ପୁଣି ସେ ସାତ ଜଣ ଯାକ ଏକାବେଳେ ମାରା ପଡ଼ିଲେ। ସେମାନେ ପ୍ରଥମ ଶସ୍ୟଛେଦନ ସମୟରେ, ଅର୍ଥାତ୍ ଯବଛେଦନର ଆରମ୍ଭ ସମୟରେ ହତ ହେଲେ। ଏ ଉତ୍ତାରେ ଅୟାର କନ୍ୟା ରିସ୍ପା ଅଖା ନେଇ ଶସ୍ୟ ଛେଦନର ଆରମ୍ଭାବଧି ଆକାଶରୁ ସେମାନଙ୍କ ଉପରେ ଜଳ ବର୍ଷିବା ପର୍ଯ୍ୟନ୍ତ ସେହି ଶୈଳ ଉପରେ ଆପଣା ପାଇଁ ତାହା ପ୍ରସାରିଲା। ଆଉ ସେ ଦିନବେଳେ ଆକାଶ ପକ୍ଷୀଗଣକୁ ସେମାନଙ୍କ ଉପରେ ବସିବାକୁ କିଅବା ରାତ୍ରି ବେଳେ ବନ ପଶୁଗଣକୁ ଆସିବାକୁ ଦେଲା ନାହିଁ। ଏଥିରେ ଶାଉଲଙ୍କର ଉପପତ୍ନୀ ଅୟାର କନ୍ୟା ରିସ୍ପାର ଏହି କର୍ମ ଦାଉଦଙ୍କୁ ଜ୍ଞାତ କରାଗଲା। ସେତେବେଳେ ଦାଉଦ ଯାଇ ଯାବେଶ ଗିଲିୟଦ ନିବାସୀମାନଙ୍କ ନିକଟରୁ ଶାଉଲଙ୍କର ଅସ୍ଥି ଓ ତାଙ୍କର ପୁତ୍ର ଯୋନାଥନର ଅସ୍ଥି ନେଲେ, କାରଣ ଗିଲବୋୟରେ ପଲେଷ୍ଟୀୟମାନେ ଶାଉଲଙ୍କୁ ବଧ କରିବା ଦିନ ସେମାନଙ୍କ ଶବ ପଲେଷ୍ଟୀୟମାନଙ୍କ ଦ୍ୱାରା ବୈତ୍‌ଶାନ ଛକରେ ଟଙ୍ଗାଗଲା ଉତ୍ତାରେ ଯାବେଶ ଗିଲିୟଦୀୟମାନେ ସେହି ସ୍ଥାନରୁ ତାହା ଚୋରି କରି ନେଇଥିଲେ। ଏ ନିମନ୍ତେ ସେ ସେଠାରୁ ଶାଉଲଙ୍କର ଅସ୍ଥି ଓ ତାଙ୍କର ପୁତ୍ର ଯୋନାଥନର ଅସ୍ଥି ଆଣିଲେ। ପୁଣି ଲୋକମାନେ ଟଙ୍ଗାଯିବା ଲୋକମାନଙ୍କ ଅସ୍ଥି ସଂଗ୍ରହ କଲେ। ଏ ଉତ୍ତାରେ ସେମାନେ ଶାଉଲଙ୍କର ଓ ତାଙ୍କ ପୁତ୍ର ଯୋନାଥନର ଅସ୍ଥି ବିନ୍ୟାମୀନ ଦେଶସ୍ଥ ସେଲାରେ ତାହାର ପିତା କୀଶର କବର ମଧ୍ୟରେ ପୋତିଲେ। ରାଜା ଯାହା ଆଜ୍ଞା କଲେ, ଲୋକମାନେ ତାହା ସବୁ କଲେ। ତହିଁ ଉତ୍ତାରେ ପରମେଶ୍ୱର ପ୍ରାର୍ଥନା ଶୁଣି ଦେଶ ପ୍ରତି ପ୍ରସନ୍ନ ହେଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଇସ୍ରାଏଲ ଦେଶ 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷର ସମ୍ମୁଖୀନ ହୋଇଥିଲା, କାରଣ ଶାଉଲଙ୍କର ଗିବୀୟୋନୀୟମାନଙ୍କୁ ହତ୍ୟା କରିଥିବା ହେତୁ ଏହା ଈଶ୍ୱରଙ୍କ ଦ୍ୱାରା ଏକ ଦଣ୍ଡ ଥିଲା। ଦାଉଦ ଶାଉଲଙ୍କ ସାତ ଜଣ ପୁତ୍ରଙ୍କୁ ହସ୍ତାନ୍ତର କରି ଗିବୀୟୋନୀୟମାନଙ୍କ ଅନୁରୋଧକୁ ଗ୍ରହଣ କଲେ, ଯେପରି ଗିବୀୟୋନୀୟମାନେ ସେମାନଙ୍କୁ ଫାଶୀ ଦେଇ ମାରିପାରିବେ। ତଥାପି ଦାଉଦ ଯୋନାଥନଙ୍କ ସହିତ କରିଥିବା ପ୍ରତିଜ୍ଞାକୁ ସ୍ମରଣ କରି ଯୋନାଥନଙ୍କ ପୁତ୍ର ମଫିବୋଶତକୁ ସୁରକ୍ଷା ଦେଇଥିଲେ ଏବଂ ଦାଉଦ ଶାଉଲଙ୍କ ପରିବାର ନିମନ୍ତେ ଏକ ପୈତୃକ କୋଠରୀ ତିଆରି କରି ଶାଉଲଙ୍କ ପରିବାରର ସମସ୍ତ ଅସ୍ଥିକୁ ଗୋଟିଏ ସ୍ଥାନରେ ସମାଧି ଦେଲେ। ଯେତେବେଳେ ଏହିସବୁ କରାଗଲା, ଶେଷରେ ଈଶ୍ୱରଙ୍କ ଦ୍ୱାରା ବୃଷ୍ଟି ହେଲା। ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଚିନ୍ତା କରିବା। 1 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ, ଦାଉଦ ଗିବୀୟୋନୀୟମାନଙ୍କ ଲୁହ ପୋଛିଦେବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଲେ, କାରଣ ସେହି ଗିବୀୟୋନୀୟ ଲୋକମାନଙ୍କୁ ଶାଉଲ ବଳି ସ୍ୱରୂପ ରକ୍ତପାତ କରିଥିଲେ। ଫଳରେ ସେହି ଗିବୀୟୋନୀୟମାନଙ୍କ ରକ୍ତର ମୂଲ୍ୟ ନିମନ୍ତେ ଶାଉଲଙ୍କ ସାତ ପୁତ୍ରଙ୍କୁ ଦାଉଦ ବଳି ସ୍ୱରୂପେ ଗିବୀୟୋନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ହେଲେ ରକ୍ତ ଦ୍ୱାରା ପ୍ରତିଶୋଧର କୌଣସି ଅନ୍ତ ନାହିଁ। ପରିଶେଷରେ ଈଶ୍ୱର ନିଜେ ନିଜକୁ ବଳି ଦେଇ ସମସ୍ତ ଲୋକଙ୍କ ଲୁହ ପୋଛିଦେଲେ। ପ୍ରକାଶିତ 7 ପର୍ବ 17 ପଦ ମଧ୍ୟରେ ପାଉଅଛୁ। ଆଜିର ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଏବଂ ଆମ୍ଭମାନଙ୍କ ଜୀବନରେ ଏହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 2 ପଦ କୁହେ, ଶାଉଲ ଗିବୀୟୋନୀୟମାନଙ୍କୁ ବଧ କଲେ, କାରଣ ସେ କେବଳ ନିଜ ଲୋକଙ୍କ ଯତ୍ନ ନେଉଥିଲେ। କିନ୍ତୁ ମନେ ରଖୁ, ଈଶ୍ୱର ମୋର ଈଶ୍ୱର ନୁହନ୍ତି, ବରଂ ଆମର ଈଶ୍ୱର ଅଟନ୍ତି। ଏଣୁ ଆସନ୍ତୁ ଅନ୍ୟମାନଙ୍କ ଦୁଃଖ ଓ ଯନ୍ତ୍ରଣା ପ୍ରତି ଆମର ସମବେଦନା ଏବଂ ସମ୍ବେଦନଶୀଳତାର ଅଭାବ ହେତୁ ଈଶ୍ୱରଙ୍କଠାରେ ଅନୁତାପ କରୁ। ଅବା ଯିଏ ପାପକୁ ସହ୍ୟ କରେ ଏବଂ ଅନ୍ୟମାନଙ୍କୁ ଅବମାନନା କରେ, ତାହା ଆଶୀର୍ବାଦ ନୁହେଁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପିତା ପରମେଶ୍ୱର, ଆପଣ ଯେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁ, ପ୍ରାର୍ଥନା କରେ, ଯେଉଁମାନେ ଅନ୍ୟାୟର ଶିକାର ହେଉଅଛନ୍ତି, ପ୍ରଭୁ ସେମାନଙ୍କ ପ୍ରତି ଆପଣ କୃପା ଦୃଷ୍ଟି କରନ୍ତୁ ଆଉ ଆପଣଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।